ମୃତ୍ୟୁ କାହାକୁ କେମିତି ବି ଆସିପାରେ, ହେଲେ ଭାଗ୍ୟ ଭଲ ଥିଲେ କିଏ ବର୍ତ୍ତି ଯାଉଛି ତ ଆଉ କିଏ ଜୀବନ ହାରୁଛି। ହେଲେ ବଲିଉଡର ଏମିତି କିଛି ସେଲିବ୍ରିଟି ଅଛନ୍ତି ଯିଏକି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି, କହିବାକୁ ଗଲେ ମୃତ୍ୟୁକୁ ମାତ୍ ଦେଇଛନ୍ତି। ଏଇ ଯେମିତି ନିକଟରେ ସଲମାନଙ୍କ ସହ ହେଇଛି। ସଲମାନ ଖାନଙ୍କ ଜନ୍ମଦିନ ଆଗରୁ ତାଙ୍କ ଫାର୍ମ ହାଉସ୍ରେ ସାପ କାମୁଡ଼ା ଘଟଣା ତାଙ୍କ ଫ୍ୟାନ୍ସକୁ ବ୍ୟଥିତ କରିଛି। ନିଜ ପ୍ରିୟ ଅଭିନେତାଙ୍କୁ ସାପ କାମୁଡ଼ିଛି ଶୁଣିଲା ପରେ ଫ୍ୟାନ୍ସ ତାଙ୍କ ଶୁଭ ମନାସିଥିଲେ। ତେବେ ସଲମାନଙ୍କୁ ସାପ କାମୁଡ଼ିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଭାଗ୍ୟ ଭଲ ସାପଟି ବିଷାକ୍ତ ନଥିଲା, ତେଣୁ ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ ହୋଇଗଲା। ତେବେ ଭାଗ୍ୟ ଭଲ ସଲମାନଙ୍କର କିଛି ହେଲା ନାହିଁ। କିନ୍ତୁ ଏହି ଘଟଣା ପରେ ପୁଣି ଥରେ ମନେ ପଡ଼ିଗଲା କିଛି ସେଲିବ୍ରିଟିଙ୍କ କଥା, କେମିତି କିଛି ସେଲିବ୍ରିଟି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଅମିତାଭ ବଚ୍ଚନ 1982 ମସିହାରେ ଫିଲ୍ମ କୁଲିର ସୁଟିଂ ବେଳେ ଅମିତାଭ ବଚ୍ଚନ ଏକ ବଡ଼ ଦୁର୍ଘଟଣାର ଶିକାର ହେଲେ। ସୁଟିଂ ସେଟ୍ରେ ଅମିତାଭ ଓ ପୁନୀତ ଇଶାରଙ୍କର ଏକ ଫାଇଟ୍ ସିନ୍ ବେଳେ ଅମିତାଭ ଛୁରା ମାଡ଼ର ଶିକାର ହୋଇଥିଲେ। ଏହାପରେ ସେ ଗୁରୁତର ଭାବରେ ଆହତ ହୋଇଗଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ସର୍ଜରୀ କରାଗଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ 59 ଦିନ ଯାଏଁ ଆଇସିୟୁରେ ରଖାଯାଇଥିଲା। ଏହି ସମୟରେ ପୁରା ଇଣ୍ଡଷ୍ଟ୍ରିରେ ହଇଚଇ ଖେଳିଗଲା। ଏହାପରେ ଅମିତାଭଙ୍କ ଶୁଭ ମନାସି ତାଙ୍କ ଫ୍ୟାନ୍ସମାନେ ପୂଜାର୍ଚ୍ଚନା କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଏ ସ୍ଥିତିରୁ ବର୍ତ୍ତି ଅମିତାଭ ପୁଣି ସିଲଭର ସ୍କ୍ରିନ୍କୁ ଫେରିଥିଲେ। John Abraham film shoot out at ୱାଡାଲାର shooting ବେଳେ ଜନ୍ ଏମିତି ଏକ ସ୍ଥିତିରୁ ପାର ପାଇଥିଲେ। ଏ ଫିଲ୍ମର ସୁଟିଂ ବେଳେ ଅନିଲ କପୁର 1.5 ମିଟର ଦୂରରୁ ବ୍ଲାକ୍ ବୁଲେଟ୍ ଚଳାଇଥିଲେ। ଏହି ସମୟରେ ଜୋରରେ ବିସ୍ଫୋରଣ ହୋଇଥିଲା। ତେବେ ଏତେ ନିକଟରୁ ଗୁଳି ବାଜିଥିବାରୁ ଏ ଘଟଣାରେ ଜନ୍ ଗୁରୁତର ଆହତ ହୋଇଥିଲେ। ତେବେ ଗୁଳିଟି ଜନ୍ଙ୍କ ବାମପଟ ବେକରେ ଟିକେ ବାଜିକି ଯାଇଥିଲା, ମାନେ ଟିକେ ଏପଟ ସେପଟ ହେଇଥିଲେ ପରିସ୍ଥିତି କ'ଣ ହେଇଥାନ୍ତା। ହେଲେ ଏତେ ବଡ଼ ବିପଦରୁ ଟିକେ ଟିକେରେ ବର୍ତ୍ତିଗଲେ ଜନ୍। ଋତିକ ରୋଶନ କ୍ରିଶ ଫିଲ୍ମର ଏକ ସିନ୍ରେ ଋତିକ ରୋଶନକୁ ଏକ ଉଚ୍ଚା ବିଲ୍ଡିଂରେ ଲାଗିଥିବା ଏକ ତାରରେ ଝୁଲିବାର ସିନ୍ ଥିଲା। ହେଲେ ଦୁର୍ଭାଗ୍ୟବଶତଃ ଏ ତାରଟି ଛିଡ଼ିଗଲା। ଫଳରେ ଋତିକ 50 ଫୁଟ ଉଚ୍ଚାରୁ ଖସି ଗୁରୁତର ଆହତ ହେଇଥାନ୍ତେ। ହେଲେ ଭାଗ୍ୟ ଭଲ ଶେଷ ମୁହୂର୍ତ୍ତରେ ସେ ଏତେ ବଡ଼ ବିପଦରୁ ବର୍ତ୍ତିଗଲେ। ସୈଫ ଅଲି ଖାନ ଫିଲ୍ମ କ୍ୟା କେହନାର ସୁଟିଂ ବେଳେ ସୈଫ ସେମିତି ଠିକ୍ ମୃତ୍ୟୁର ସାମ୍ନା କରିଥିଲେ। ଏ ଫିଲ୍ମର ଏକ ଷ୍ଟଣ୍ଟ ସିନ୍ ବେଳେ ଗଭୀର ଆଘାତ ଲାଗିଥିଲା ସୈଫକୁ। ତାଙ୍କ ମୁଣ୍ଡ ଏକ ପଥରରେ ପିଟି ହୋଇ ଗଭୀର କ୍ଷତ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ କ୍ରିଉ ମେମ୍ବର୍ସ ହସ୍ପିଟାଲ ନେଇଯାଇଥିଲେ। ତାଙ୍କ ମୁଣ୍ଡରେ 100ଟି ଷ୍ଟିଚ୍ ପଡ଼ିଥିଲା। ଶାହରୁଖ ଖାନ କିଙ୍ଗ ଖାନ ଏକ ସାକ୍ଷାତକାରରେ କହିଥିଲେ କି କେମିତି ଫିଲ୍ମ କୋଏଲାର ସୁଟିଂ ବେଳେ ସେ ମରୁ ମରୁ ବଞ୍ଚିଛନ୍ତି। ଫିଲ୍ମର ଏକ ସିନ୍ରେ ଶାହରୁଖ ଦୌଡ଼ୁଥିବେ ଓ ହେଲିକପ୍ଟର ତାଙ୍କ ପିଛା କରୁଥିବ, ଆଉ ହେଲିକପ୍ଟରଟି ଶାହରୁଖଙ୍କ ମୁଣ୍ଡ ଉପରେ ଦେଇଯିବ ଓ ସେ ନିଜର କାରନାମା ଦେଖାଇବେ। ହେଲେ ଯେତେବେଳେ ହେଲିକପ୍ଟରଟି ଶାହରୁଖଙ୍କ ମୁଣ୍ଡ ଉପରେ ଦେଇଗଲା, ସେ ସେତେବେଳେ ଆହତ ହୋଇ ପଡ଼ିଯାଇଥିଲେ। ସେହିପରି ଏହି କୋଏଲା ଫିଲ୍ମ ବେଳେ ସେ ନିଆଁ ଭିତରେ ବି ଫସି ଯାଇଥିଲେ। ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଲଗାତାର ମୃତ୍ୟୁକୁ ସାମ୍ନା କରିବା ପରେ ଡରି ଯାଇଥିଲେ ଶାହରୁଖ। ତେବେ କେବଳ ଅଭିନେତା ନୁହନ୍ତି, ଅଭିନେତ୍ରୀମାନେ ବି ମୃତ୍ୟୁମୁଖରୁ ବର୍ତ୍ତିଛନ୍ତି। ପ୍ରୀତି ଜିଣ୍ଟା କଲମ୍ବୋରେ ଏକ ଇଭେଣ୍ଟରେ ପରଫର୍ମ କରୁଥିବା ବେଳେ ଅତି ନିକଟରେ ବମ୍ ବିସ୍ଫୋରଣ ହୋଇଥିଲା। ହେଲେ ପ୍ରୀତି ଏଥିରୁ ବର୍ତ୍ତି ଯାଇଥିଲେ। ସେମିତି ପ୍ରୀତି ଥାଇଲାଣ୍ଡରେ ଥିବାବେଳେ ସୁନାମି ଆସିଥିଲା, ହେଲେ ସେ ଏହି ସମୟରେ ସୁରକ୍ଷିତ ଥିଲେ। ଦୁଇ ଦୁଇ ଥର ମୃତ୍ୟୁକୁ ଛୁଇଁ ଫେରି ଆସିଥିଲେ ପ୍ରୀତି। ସେପରି ଡ୍ରିମ୍ ଗର୍ଲ ହେମା ମାଲିନୀ ବି ମଥୁରାରେ କାର୍ ଦୁର୍ଘଟଣାର ସାମ୍ନା କରିଥିଲେ। ତାଙ୍କ ଗାଡ଼ି ସହ ଆଉ ଏକ ଗାଡ଼ି ଧକ୍କା ହୋଇଥିଲା। ହେଲେ ଏ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ହେମା। ସନ୍ନି ଲିଓନିଙ୍କ ସହିତ ବି କିଛି ଏମିତି ହେଇଛି। 2017ରେ ସନ୍ନି ଯାଉଥିବା ଏକ ପ୍ଲେନ୍ କ୍ରାସ୍ ହେବାରୁ ଅଳ୍ପକେ ବର୍ତ୍ତିଗଲା। ଏ ଖବରକୁ ଟ୍ୱିଟ୍ କରିଥିଲେ ସନ୍ନି। ସେ ଲେଖିଥିଲେ କି ଆମ ପ୍ଲେନ୍ କ୍ରାସ୍ କରିଯାଇଥାନ୍ତା, ଆମେ ସମସ୍ତେ ଧରି ନେଇଥିଲୁ କି ମୃତ୍ୟୁ ସୁନିଶ୍ଚିତ। ହେଲେ ଶେଷ ମୁହୂର୍ତ୍ତରେ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଦେଇଥିଲେ ଓ ସମସ୍ତେ ସୁରକ୍ଷିତ ଲ୍ୟାଣ୍ଡ କରିଥିଲେ। ତେବେ ଏହିସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ରଖେ ହରି ତ ମାରେ କିଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।